କ'ଣ ଯେ କରିବି, ଏତେ ଦିନ ପର୍ଯ୍ୟନ୍ତ ଲକଡାଉନ୍ ହେଇଗଲା, ଘରେ ବସି ବସି ଭାରି ବିରକ୍ତି ଲାଗିଲାଣି। ଆଉ ରହିହେବନି। ଏବେ ଯାହା ବି ହଉ ତ ଯିବାକୁ ପଡ଼ିବ, ଆଉ ମୋ ଫ୍ୟାମିଲି ପାଇଁ କିଛି ନା କିଛି କରିବାକୁ ପଡ଼ିବ। କେତେ ଦିନ ଏମିତି ଘରେ ବସିବା? ଦେଖେ ପୁଅଟା କ'ଣ କରୁଛି, ଦେଖିବା, ତା ସହ ଟିକେ କଥା ହେବା, ଦେଖିବା କ'ଣ କଥା।
ବାପା, ମୁଁ କଟକ ଯାଉଛି। ମୋଟ କାମ ଦେଖି ଆଡ଼ଜଷ୍ଟ।
କିରେ, ପ୍ରତିଦିନ ଟିଭି ଆଉ ନ୍ୟୁଜ୍ ପେପର ଦେଖ।
କେତେଦିନ ଆଉ ଘରେ ଏମିତି ବସିବି ବାପା? ବସି ବସି ଭାରି ବିରକ୍ତି ଲାଗିଲାଣି। ସେଣେ ଚଗଲାଟାର ପଢ଼ା ଖର୍ଚ୍ଚ ବି ହେଲାଣି।
ସବୁ ବୁଝୁଛି ରେ, କିନ୍ତୁ ଏ ଜୀବନ ଜୀବିକା ଭିତରେ ଆମକୁ ବଞ୍ଚିବାକୁ ପଡ଼ିବ। ତଥାପି ତୁ ଯଦି କହୁଛୁ କଟକ ଯିବୁ, ତାହେଲେ ଯା।
ହଁ ବାପା, ମୁଁ ସେଠି କିଛି ଦିନ କାମ କରି ପୁଣି ଘରକୁ ଫେରି ଆସିବି। ତୁମେ ଜମା ବ୍ୟସ୍ତ ହୁଅନା। ଯଦି ମୋର ଆସିବାରେ ଡେରି ହୁଏ, ଚଗଲାର ବି ସ୍କୁଲ ଖୋଲିଯିବ। ତୁମେ ତା ସ୍କୁଲ ପଢ଼ା ଦେଖିବ, ତାଙ୍କ ଶିକ୍ଷକଙ୍କୁ ମଧ୍ୟ ଟ୍ୟୁସନ୍ ଫି ଦେବାକୁ ପଡ଼ିବ।
ହଉ ଯା ବାପା, ନିଜ କର୍ମକ୍ଷେତ୍ରକୁ ଯାଇ କାର୍ଯ୍ୟ।
ମୁଁ ବି ସେୟା କରିବି। ମୁଁ କିଛି ଦିନ ଯାଇ ସେଠି କାର୍ଯ୍ୟ କରି ପୁଣି ଆପଣମାନଙ୍କ ଭଲ ମନ୍ଦ ବୁଝିବା ପାଇଁ ପଳେଇ ଆସିବି। ଆଉ ଚଗଲାଟା ବି ସେ ମଧ୍ୟରେ ମେଟ୍ରିକ୍ ପାସ୍ ପାଇଁ ପ୍ରିପେୟାର ହେଉଥିବ, ସେହି ସମୟରେ ତାକୁ ବି କିଛି ଦିନ ପଢ଼େଇବି।
ହଉ ଯା ବାପା, ଏ କର୍ମମୟ ଜୀବନରେ ସମସ୍ତଙ୍କୁ କିଛି ନା କିଛି କରିବାକୁ ପଡ଼େ। ତେଣୁ ତୁ ଏମିତି ଘରେ ବସିଲେ କ'ଣ ସବୁଦିନ ଆମେ ଚଳିପାରିବା? ତା ଛଡ଼ା ଆମେ 4 5 ଜଣ କୁଟୁମ୍ବ ପ୍ରାଣୀ ହେଲୁଣି। ଯା ବାପା, ବିଦେଶରେ ଦେଖି ଚାହିଁ ଚଳିବୁ, ନିଜ ଦେହର ଯତ୍ନ ନେବୁ ଆଉ ଠିକ୍ ସମୟରେ ଫେରି ଆସିବୁ।
ମୁଁ ଯିବି ତ ନିଶ୍ଚୟ, କିନ୍ତୁ ସେଠିକି ଗଲା ପରେ ତୁମମାନଙ୍କ କଥା ବହୁତ ମନେ ପଡ଼ିବ। ତଥାପି ମଝିରେ ମଝିରେ ଛୁଟି ଦିନ ଦେଖି ମୁଁ ଘରକୁ ଫେରି ଆସିବି ବାପା। ତୁମେ ଜମା ବ୍ୟସ୍ତ ହେବନି। ଘର ସମସ୍ତଙ୍କ କଥା ବୁଝିବ, ମାଆଙ୍କ ମେଡ଼ିସିନ ଆଣିଦେବ, ଆଉ ଆମ ଚଗଲା କଥା ବି ଟିକେ ବୁଝିବ। କାରଣ ସେ ହେଉଛି, ତୁମେ ତ ଜାଣିଛ ତା କଥା, ସେ ବହୁତ ବଦମାସ ପିଲାଟିଏ। କୌଣସି ମତେ ନିଜେ ପାଠ ପଢ଼ିବାକୁ ଇଚ୍ଛା କରେ ନା। ତେଣୁ ତାକୁ ଟିକେ ଲକ୍ଷ୍ୟ ରଖିବ।
ଏମିତି କ'ଣ କହୁଛୁ? ସିଏ ତୋ ପୁଅ ହେଲା ବୋଲି ମୋର କ'ଣ କେହି ନୁହଁ? ସିଏ ପରା ମୋ ନାତି। ଆରେ ନାତି ଟୁକା କଥା ଜେଜେବାପା ବୁଝେନି ତ ଆଉ କିଏ ବୁଝିବ? ତୁ ଯା କହୁଛୁ, ତୁ ଜମା ଟେନସନ୍ ନେନା। ଚଗଲା ଦାୟିତ୍ୱ ମୋର। ଚଗଲା କେମିତି ଖାଇବ, କ'ଣ ଖାଇବ, କାହିଁକି ଖାଇବ ଆଉ କାହିଁକି ନ ଖାଇବ, ସବୁ କଥା ମୁଁ ବୁଝିବି। ଚଗଲା ମୋ ପିଲା।
ଧନ୍ୟବାଦ ବାପା, ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଦେବି ବୁଝିପାରୁନି। ବାପା, ଆଜିକାର ସମାଜରେ ଲୋକମାନେ ବାପା ମାଆଙ୍କର କାର୍ଯ୍ୟକଳାପ ଜାଣିପାରନ୍ତିନି, କିନ୍ତୁ ବାପା ମା' ଯେ ଗୋଟେ ଫ୍ୟାମିଲି ପାଇଁ କେତେ ଦରକାରୀ ତା ବୁଝିବା ବହୁତ କଷ୍ଟ। ଶୁଣ ବାପା, ମୁଁ ଯାଉଛି।
ହଉ ଠିକ୍ ଅଛି, ତୁ ଆସିଲା ପର୍ଯ୍ୟନ୍ତ ତୋ ଘର, ତୋ ସଂସାର ସମସ୍ତ ଦାୟିତ୍ୱକୁ ଭଲ ଭାବରେ ଚଳେଇବି। ଆଉ ଖାସ୍ କରି ମୋର ଯେଉଁ ନାତି ଟୁକା ଚଗଲା, ତା କଥା ମୁଁ ବୁଝିବି ନା ଆଉ। ହଉ, ତୁ ମନ ଦେଇ କାମ କରିବୁ, କିଛି ଦିନ ହେଲା ପରେ ଫେରି।
ହେଲେ ବାପା, ଚଗଲା ପରା ପାଠ ପଢ଼ୁଥିଲା?
ହଁ ରେ, ସେ ସକାଳୁ ରୁମରେ କବାଟ ଦେଇ କ'ଣ ତାର ପାଠ ପଢୁଛି ନା କ'ଣ କହୁଥିଲା, କେଜାଣି କ'ଣ କରୁଥିବ, ପଢୁଥିବ ବୋଧେ। ଆଉ ଶୁଣୁ ବାପା, ତୁ ଆମର ରେଡି ହେଇଯା, ରେଡି ହେଇ ତୋ କାମ କର, ମୁଁ ଯାଉଛି।
ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମତେ ମାଗନା। ଟାଣେ କି ପାଠ ମାଷ୍ଟର ଦେଇଛି, ଏଟା କିଛି ମୁଣ୍ଡରେ ପଶୁନି ମୋର। ହଉ ଯାଏ ଦେଖିବା, ଗାରେଇ ପକେଇବା। ପୁଣି ସେଇଟାରେ ନିଦ ଆସିଲାଣି। ହଉ, ସେ ମାଷ୍ଟର ଦେଖିବା କାଲି କ'ଣ ହେଉଛି। ଆଜି ଯାହା ପାରେ ତା ଲେଖି ପକେଇବା। ପଢ଼ିବାକୁ ତ ଇଚ୍ଛା ହେଉନି, ଦେଖିବା କ'ଣ କରିବା ଆଉ। କ'ଣ କରିବା, ବାପା ତ ଘରେ କବାଟ ଦେଇ ବନ୍ଦ କରିଦେଇଛନ୍ତି। ଜେଜେବାପା ଖାଲି ଆସନ୍ତି, ପାଠ ପଢ଼, ପାଠ ପଢ଼, ପାଠ ପଢ଼। ମୋ ଦ୍ୱାରା ପାଠ ହେଲେ ତ। ଦେଖିବା, ଏମିତି ସିମ୍ପଲି ଗାର ଗୁଡ଼ା ପକାଇଦେବା, ଦେଖିବା ମାଷ୍ଟର କ'ଣ କହୁଛି। ଗାର ପକାଇ ଦେଇକି ରେଡ଼ି ହେଇକି ଶୋଇପଡ଼ିବା, ନିଦ ଆସିଲାଣି। କାଲି ସକାଳେ ପୁଣି ସ୍କୁଲ ଯିବାକୁ ପଡ଼ିବ। ଏ ସ୍କୁଲଟା ଛୁଟି ଥିଲା, ଛୁଟି ଥିଲା, ଏ କରୋନାଟା ପଳେଇଗଲା, ସ୍କୁଲଟା ଖୋଲିଗଲା। ହଉ, ଶୋଇପଡ଼ିବା। ଆଚ୍ଛା, ବେ 10ଟା ବାଜିତେ ଗଲା ନା କ'ଣ? 10ଟା ବାଜିଲାଣି ତ, ଆଉ କ୍ଲାସ୍କୁ ଯିବା। ଆଉ କ୍ଲାସ୍ରେ କ'ଣ କେହି ନାହାନ୍ତି। ଷ୍ଟାର୍ଟିଂର ଆଜି ଫାଷ୍ଟ ଦିନ ମୋର ସ୍କୁଲ। ରିମା ଏକୁଟିଆ ବସି ପଢ଼ୁଛି। ହାଏ ରିମା।
ବସି ପାଠ ପଢ଼ୁଛୁ? ହଉ ହଉ, ପଢ଼ ପଢ଼ ପଢ଼। ଆଚ୍ଛା ରିମା, ତୁ କ'ଣ ସବୁ ପାଠ କଲା? ମୁଁ ଯେତିକି ଜାଣିଛି ସେତିକି କରିଛି, ସବୁ କରିନି ମ। ତା ଛଡ଼ା ସାର୍ଙ୍କ ତୁ ଆମ କ୍ଲାସ୍ରେ ଏକମାତ୍ର ଛୁଆ ଯିଏ ଭଲ ପଢ଼ୁଛୁ। ତୁ ସତ କହୁଛି ଚଗଲା, ଭଲ ପଢ଼ିଲେ କ'ଣ ହେବ? ଏ ଲକଡାଉନରେ ପରା ମୁଁ ଖାଲି ଟିଭି, ସ୍ମାର୍ଟଫୋନ୍ ଟିପି ଟିପି ମୋ ସମୟ ଯାଇଛି। ଦେଖୁନୁ, ହୋମ୍ ଟାସ୍କ କରିନି, ଆସିକି ଏଇଠି କରୁଛି। ତୁ କ'ଣ ସବୁ ହୋମ୍ ଟାସ୍କ କରିଦେଇଛୁ? ହଁ, ତୁ ନିଶ୍ଚୟ କରିଦେଇଥିବୁ। ପାଗଳ ନା କ'ଣ? ଘୋଡ଼ା କହୁଛି ମୋତେ ଦୌଡ଼ ଆସେନି। ଆବେ, ହୋମ୍ ଟାସ୍କ ମୁଁ କରିବି କ'ଣ? ମୁଁ କାଲି ରାତିରେ ଟୋଟାଲ୍ ଶୋଇଯାଇଥିଲି। ହଉ, ତୁ ତୋର କ୍ଲାସ୍ରେ ଫାଷ୍ଟ ହଉ, ଭଲ ପଢ଼ୁ। ଗୋଟେ ରିକ୍ୱେଷ୍ଟ, ମୋତେ ଟିକେ ରିମା ପରୀକ୍ଷା ଦେଖେଇବ ନା କ'ଣ? ମୁଁ ପାଠ ପଢ଼ିନି, ତୋତେ ପୁଣି ଦେଖେଇବି? ତ ମୁଣ୍ଡ ହଉ ରିମା, ତୁ ତୋର ପାଠ ପଢ଼ୁଛୁ, ପାଠ ପଢ଼ିକି ତୋର IAS officer ହେଇଯା କି ଭଲ ପାଠ ପଢ଼ିକି ଦେଶର ସେବା କର। ମୋ ଜେଜେ ତ କହୁଛି ଖାଲି ଲକଡାଉନ୍ ଆଣ୍ଡ ଲକଡାଉନ୍। ମୁଁ ମୋର ଘର ଭିତରେ ରୁମ୍କୁ ଲକ୍ କରିଦେବ, ମୋର ଘର ଭିତରେ ଲକଡାଉନ୍ କରିବି ଆଉ। ତୁ ଏମିତି କ'ଣ କହୁଛୁ? ଏମିତି ମାନେ ମୁଁ ମୋର ଘର ଭିତରେ ପଢ଼ି, ତୁ କ୍ଲାସ୍ରେ।